ରୋଚକ ମୋଡ଼ରେ ରାଜସ୍ଥାନ ପାଲା। ବାଚସ୍ପତିଙ୍କୁ ଶକ୍ତ ଧକ୍କା, ସଚିନଙ୍କୁ ଆଶ୍ୱସ୍ତି। ହାଇକୋର୍ଟଙ୍କ ରାୟ ରଦ୍ଦ କରିବାକୁ ମନା କଲେ ସୁପ୍ରିମକୋର୍ଟ। ବିଫଳ ଗଲା ସିବଲଙ୍କ ଯୁକ୍ତି। କାଲି ହାଇକୋର୍ଟ ନିର୍ଣ୍ଣୟ କରିବେ ପାଇଲଟ ଗୋଷ୍ଠୀର ଭାଗ୍ୟ। ବନ୍ୟା ଯୋଗୁଁ ଆସାମ ଓ ବିହାରରେ ସ୍ଥିତି ସଙ୍ଗୀନ। କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ, ଧନଜୀବନ ହାନି। 25ଟି ଜିଲ୍ଲାରୁ 88 ଜଣଙ୍କର ଗଲା ଜୀବନ। ବନ୍ୟା ବିପନ୍ନଙ୍କ ଉଦ୍ଧାରରେ ନିୟୋଜିତ ସେନା, ଚାଲିଛି ରିଲିଫ ବଣ୍ଟନ। ସୁସ୍ଥ ହୋଇନାହାନ୍ତି ବିଗ୍ ବି। ସୋସିଆଲ ମିଡିଆରେ ପ୍ରଚାର ଖବରକୁ ଟ୍ୱିଟ୍ କରି ମିଛ ବୋଲି କହିଲେ ଅମିତାଭ ବଚ୍ଚନ। 11 ତାରିଖରୁ କରୋନା ପଜିଟିଭ ଆସିବା ପରେ ନାନାବତୀ ହସ୍ପିଟାଲରେ ଚାଲିଛି ଚିକିତ୍ସା। କନ୍ଧମାଳ ଜିଲ୍ଲା ସିର୍ଲା ଜଙ୍ଗଲରେ ଏନକାଉଣ୍ଟର। ପୋଲିସ ଗୁଳିରେ 2 ଜଣ ମାଓବାଦୀ ନିହତ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ପୋଲିସ ଡିଜି ଅଭୟ। ନିହତ 2 ମାଓବାଦୀଙ୍କ ମଧ୍ୟରେ ଜଣେ ମହିଳା। କରୋନା ପାଇଁ କଟକଣାରେ ଉଡ଼ିବ ତ୍ରିରଙ୍ଗା। ଦିଲ୍ଲୀରୁ ପଲ୍ଲୀ କାଣ୍ଟଛାଣ୍ଟରେ ପାଳନ ହେବ ସ୍ୱାଧୀନତା ଦିବସ। ଏକାଠି ନ ହୋଇ ନିରାଡମ୍ବରରେ ହେବ ଉତ୍ସବ। କେନ୍ଦ୍ର ଗୃହ ମନ୍ତ୍ରାଳୟର ଗାଇଡଲାଇନ ଜାରି। ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି। କରୋନା ଆପେ ଆସୁଛି, ଆପେ ଯାଉଛି। ସେରୋ ସର୍ଭେ କହିଲା ଭୁବନେଶ୍ୱରିଆଙ୍କର ବଢୁଛି ରୋଗ ପ୍ରତିରୋଧକ ଶକ୍ତି। 1.42% ଦେହରେ ସୃଷ୍ଟି ହେଉଛି ଆଣ୍ଟିବଡି। ସେପଟେ କାଶରୁ କରୋନା ଚିହ୍ନଟ ପାଇଁ ଚାଲିଛି ଗବେଷଣା। ଅର୍ଥନୀତିର ସଙ୍କଟରେ କେମିତି ହେବ ଜୀବନ ନୀତି? ରାଜସ୍ୱ ଆଦାୟ ସହ କୋଭିଡ ମୁକାବିଲାକୁ ରାଜ୍ୟ ସରକାରଙ୍କ ଗୁରୁତ୍ୱ। ବାକି ପଡ଼ିଥିବା କେନ୍ଦ୍ରୀୟ ସହାୟତା ଯୋଗାଇ ଦେବାକୁ କଂଗ୍ରେସର ଦାବି। ବିଜେପି କହିଲା ମାଗିଲେ ମିଳିବ। ସେନାରେ ମହିଳାଙ୍କୁ ସ୍ଥାୟୀ କମିଶନ ପାଇଁ ରକ୍ଷା ମନ୍ତ୍ରାଳୟର ମଞ୍ଜୁରୀ। ଏଣିକି ସର୍ବୋଚ୍ଚ ପଦବୀରେ ବି ରହିପାରିବେ ମହିଳା। ଲାଗୁ କରିବା ପାଇଁ 3 ମାସ ସମୟ ଦେଇଥିଲେ ସୁପ୍ରିମକୋର୍ଟ।